ଦୀର୍ଘ ଦିନ ପରେ ଖୋଲିଛି ବିଦ୍ୟାଳୟ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ବିଦ୍ୟାଳୟ ଆସି ପାଠ ପଢ଼ିବାକୁ ସରକାର ଅନୁମତି ଦେଇଛନ୍ତି।
ମୋ ନାଁ ଶୁଭମ ମହାନ୍ତି। ମୁଁ ଦାଣ୍ଡିସାହି ଗ୍ରାମରୁ ଆସିଛି। ଆମ ସ୍କୁଲ ନାଁ ହେଉଛି ତରଣ୍ଡ ନୋଡାଲ ହାଇସ୍କୁଲ।
ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ତନାର ପଞ୍ଚାୟତର ଥିବା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସି ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି।
ମୁଁ ସୁସ୍ମିତା ଜାନକୀ ପରିଡ଼ା, ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଅନଲାଇନରେ
ପାଠ ପଢ଼ାଯାଉଥିବା ପାଠକୁ ବୁଝିପାରୁନଥିବା ଛାତ୍ରଛାତ୍ରୀ ଆଜି ମନ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ପାଠ ପଢ଼ି ବେଶ୍ ଖୁସି ହୋଇଛନ୍ତି।
ଯାହା ବ୍ୟକ୍ତିଗତ ଅଭିଜ୍ଞତା ଯେ ଅନଲାଇନରେ ପାଠପଢ଼ା ଆଉ ଅଫଲାଇନରେ ପାଠପଢ଼ା, ଏ ଦୁଇଟା ବହୁତ ଡିଫରେନ୍ସ ଅଛି।
ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମନ ପସନ୍ଦର ପାଠ ପଢ଼ାଇବାକୁ ଉପଯୁକ୍ତ ସୁଯୋଗ ପାଇଛନ୍ତି। ସ୍କୁଲ ଖୋଲିବା ସମୟରେ ସ୍କୁଲ ପକ୍ଷରୁ ପିଲାମାନଙ୍କୁ ମାସ୍କ, ସାନିଟାଇଜର ଯୋଗାଇ ଦିଆଯିବା ସହିତ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଇ ଶରୀରର ତାପ ମପାଯାଇଥିଲା। ଜ୍ୱର ଓ ଥଣ୍ଡା ରହିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ ଅନୁମତି ମିଳିନଥିଲା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।